ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ଦାନବୀର କର୍ଣ୍ଣ। କାହା ନା କାହା ପାଟିରୁ ଆପଣ ନିଶ୍ଚୟ ଶୁଣିଥିବେ ତାଙ୍କରି ନାଁ। ଆପଣ ଜାଣିଛନ୍ତି କି ତାଙ୍କୁ କାହିଁକି ଦାନବୀର କୁହାଯାଏ? ନିଶ୍ଚୟ ଆପଣଙ୍କ ମନରେ ଏହି ପ୍ରଶ୍ନ ଆସୁଥିବ। କର୍ଣ୍ଣ ମହାଭାରତର ଜଣେ ପ୍ରମୁଖ ପାତ୍ର ଅଟନ୍ତି ଏବଂ ମହାଭାରତର ମହାନାୟକ ରୂପେ ମଧ୍ୟ ସେ ପରିଚିତ ଅଟନ୍ତି। କର୍ଣ୍ଣଙ୍କର ବାସ୍ତବିକ ମା କୁନ୍ତି ଥିଲେ। ପୌରାଣିକ କଥା ଅନୁସାରେ ଭଗବାନ ଶ୍ରୀକୃଷ୍ଣ ମଧ୍ୟ କର୍ଣ୍ଣଙ୍କୁ ସବୁଠାରୁ ବଡ଼ ଦାନବୀର ବୋଲି କହୁଥିଲେ ଏବଂ ସେତେବେଳେ ଶ୍ରୀକୃଷ୍ଣ ଦୁଇ ପର୍ବତକୁ ସୁନାରେ ପରିଣତ କରିଥିଲେ ଏବଂ ଅର୍ଜୁନଙ୍କୁ କହିଥିଲେ, ଏହି ସୁନା ଗ୍ରାମରେ ବାଣ୍ଟିଦେବ। ଅର୍ଜୁନ ମଧ୍ୟ ଠିକ୍ ସେହିପରି କରିଥିଲେ। ଅର୍ଜୁନ ଏହି ପର୍ବତକୁ କାଟି କାଟି ସୁନା ବାହାର କରିଥିଲେ। ଶ୍ରୀକୃଷ୍ଣ କର୍ଣ୍ଣଙ୍କୁ ଏହି ସୁନା ଗ୍ରାମବାସୀଙ୍କ ମଧ୍ୟରେ ବାଣ୍ଟିବାକୁ କହିବାରୁ କର୍ଣ୍ଣ କିଛି ଚିନ୍ତା ନ କରି ଏହି ସୁନା ଦାନ କରିଦେଇଥିଲେ। ପ୍ରଭୁ ଶ୍ରୀକୃଷ୍ଣ ଏହା ଜାଣି ଥିଲେ କି କର୍ଣ୍ଣଙ୍କ ପାଖରେ କବଚ ଓ କୁଣ୍ଡଳୀ ଥିବା ପର୍ଯ୍ୟନ୍ତ ତାଙ୍କୁ କେହି ପରାଜିତ କରିପାରିବେ ନାହିଁ। ସେହି ସମୟରେ ଦେବରାଜ ଇନ୍ଦ୍ର କୃଷ୍ଣଙ୍କର ସହ ଯୋଜନା କରି ସାଧୁ ବେଶରେ କର୍ଣ୍ଣଙ୍କୁ ତାଙ୍କ କବଚ ଏବଂ କୁଣ୍ଡଳୀ ମାଗିଥିଲେ ଏବଂ ସେ ହସି ହସି ତାଙ୍କୁ ସମର୍ପିତ କରିଥିଲେ। ଦ୍ୱିତୀୟ ହେଲା, କୁନ୍ତୀଙ୍କୁ ଦାନରେ ଦେଇଥିଲେ ବଚନ। ଦିନେ କୁନ୍ତୀଙ୍କୁ ମଧ୍ୟ ବଚନ ଦେଇଥିଲେ କି ସେ ମୃତ୍ୟୁର ସେ ପର୍ଯ୍ୟନ୍ତ ଦୁର୍ଯ୍ୟୋଧନଙ୍କ ସହ ବନ୍ଧୁତା ପୂରା କରିବେ ଏବଂ ତାହା ହିଁ କରିଥିଲେ। ନିଜ ପାଣ୍ଡବଙ୍କୁ ଛାଡ଼ି ସେ ଅନ୍ୟ ସମସ୍ତଙ୍କ ଉପରେ ଶସ୍ତ୍ର ଉଠାଇଥିଲେ। ଏହି କାରଣରୁ ମଧ୍ୟ କର୍ଣ୍ଣଙ୍କୁ ଦାନବୀର କୁହାଯାଇଥାଏ। ତୃତୀୟ ହେଲା ସୁନାର ଦାନ୍ତ। କର୍ଣ୍ଣ ଯୁଦ୍ଧକ୍ଷେତ୍ରରେ ପ୍ରଭୁ ଶ୍ରୀକୃଷ୍ଣଙ୍କର ପରୀକ୍ଷାର ସମ୍ମୁଖୀନ ହୋଇଥିଲେ ଏବଂ ସେହି ସମୟରେ କର୍ଣ୍ଣଙ୍କର ପାଖକୁ ଏକ ବ୍ରାହ୍ମଣ ବେଶରେ ଶ୍ରୀକୃଷ୍ଣ ଯାଇଥିଲେ ଏବଂ ଦାନ ମାଗିଥିଲେ। ଦାନରେ ସେ ସୁନା ମାଗିଥିଲେ। କର୍ଣ୍ଣ କହିଲେ, ସୁନା ତ ମୋ ଦାନ୍ତରେ ରହିଛି ଏବଂ ଏହା କହି କର୍ଣ୍ଣ ପଥର ଉଠାଇ ନିଜ ଦାନ୍ତ ନିଜେ ଭାଙ୍ଗି ସେହି ବ୍ରାହ୍ମଣଙ୍କୁ ଦାନ କରିଥିଲେ। ଏସବୁ ପ୍ରମାଣ ଆସେ ମହାଭାରତରୁ। ତେଣୁ କର୍ଣ୍ଣଙ୍କୁ ଦାନବୀର କୁହାଯାଏ। ଆଶା କରୁଛି ଆପଣଙ୍କୁ ଏଇ ମାଇଥୋଲୋଜି ଟିପ୍ସ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିଶ୍ଚୟ ଗୋଟେ ଲାଇକ୍ କରିବେ ଆଉ ଏ ପର୍ଯ୍ୟନ୍ତ ଜ୍ଞାନଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୁଅନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।